ବ୍ରଜରାଜନଗର ଥାନା ଓପିଏମ୍ କଲୋନୀର ଇ ଲାଇନ୍ ଥି ରହୁଥିବା ହେମନ୍ତୀ ଦେବୀଙ୍କ ଦୁଇ ପୁଅ ଉପରେ ତାଙ୍କର ପଡ଼ୋଶୀ ଆକ୍ରମଣ କରିଥିବା ନେଇକରି ହେମନ୍ତୀ ଦେବୀ ବ୍ରଜରାଜନଗର ଥାନା ଥି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରିଥିବା ଜଣାପଡ଼ିছে। ବିଜୁ ଏକ୍ସପ୍ରେସୱେର ପ୍ରସନ୍ନପଣ୍ଡା ଛକ ଆଡ଼ୁ ସମ୍ବଲପୁରକେ ଯାଉଥିବା ଗୋଟେ ଚଲନ୍ତା ବସ୍ନୁ ଜଣେ ଯାତ୍ରୀ ଉତରିବାର ଲାଗି ଚେଷ୍ଟା କରୁଥିବା ବେଳେ ତଲେ ପଡ଼ିକିରି ଯାତ୍ରୀ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ପୁରୁଣାବସ୍ତି ଲୋହରାପଡ଼ାରେ ରହୁଥିବା ସୁରେନ୍ଦ୍ର ସିଂ ବେଆଇନ ଭାବେ ଗଞ୍ଜେଇ କାରବାର କରୁଥିବା ବେଳେ ଟାଉନ୍ ପୁଲିସ ଆଡ଼ୁ ଚଢ଼ାଉ କରି 25 କେଜି 800 ଗ୍ରାମ ଗଞ୍ଜେଇ, ଦେଶୀ ବନ୍ଧୁକ ସାଙ୍ଗେ 8ଟା ଗୁଲି ପୁଲିସ ଜବତ କରି ଅଭିଯୁକ୍ତ ସୁରେନ୍ଦ୍ରକେ ଗିରଫ କରିଥିବା ନେଇକରି ଏସ୍ଡିପିଓ ନରେନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍। ଠେଲକୁଲିରେ ଦୁର୍ଘଟଣା ହେଇଥିବା ଜଣେ ବାଇକ୍ ଚାଳକକେ ଠେଲକୁଲି ପୁଲିସ ବାଲଜୁରୀ ସଦର ମେଡିକାଲ ଭର୍ତ୍ତି କରିଥିଲା। ତେବେ ବାଇକ୍ ଚାଳକର ଅବସ୍ଥା ସିରିୟସ୍ ହେବାର ପରେ ତାଙ୍କୁ ବୁର୍ଲା ମେଡିକାଲକେ ପଠାଯାଇଥିବା ଜଣାପଡ଼ିଛି। ବେଲପାହାଡ଼ ଥାନାର ରହମତନଗରର ମହମ୍ମଦ ସାହିଦଙ୍କ ଘରେ କେହି ନେଇଥିବା ବେଳେ ଘର ତାଲା ଭାଙ୍ଗି କରି ଦୁର୍ବୃତ୍ତମାନେ ଘରୁ ଲକ୍ଷାଧିକ ପଇସା और ସୁନା ଗହଣା ଆଉ ନଗଦ ପଇସା ଚୋରି କରି ନେଇଥିବା ନେଇକରି ବେଲପାହାଡ଼ ଥାନାଥି ଅଭିଯୋଗ ହେଇଥିଲା। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଓରିଏଣ୍ଟ ଥାନାର ହନୁମାନ ନଗରର ଜଣେ ଯୁବତୀକେ ଜଣେ ଯୁବକ ବାହା ହେବା ନାଁଥି ଠକି କରି ଯୁବତୀକେ ବ୍ଲାକମେଲ କରିଥିବା ନେଇକରି ଓରିଏଣ୍ଟ ଥାନାତି ଅଭିଯୋଗ ହେଇଛେ। ତେବେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୁଲିସରୁ ସୂଚନା ମିଳିছে। ବଡ଼ମାଲ ଥାନାର ସାପଡ଼ାଥି ବେନିୟମ ଭାବେ ଦେଶୀ ମଦ କାରବାର ହେଉଥିବା ବେଳେ ବଡ଼ମାଲ ପୁଲିସ ଆଡ଼ୁ ଚଢ଼ାଉ କରାଯାଇଥିଲା। ଇ ଚଢ଼ାଉଥି ପୁଲିସ 8 ଲିଟର ଦେଶୀ ମଦ ଜବତ କରୁଥିବା ସାଙ୍ଗେ ଜଣେ ଅଭିଯୁକ୍ତକେ ଗିରଫ କରିଥିବା ଜଣାପଡ଼ିছে। ଝାରସୁଗୁଡ଼ା ମ୍ୟୁନିସିପାଲିଟିର କବ୍ରିସ୍ତାନପଡ଼ା ବିଟିଏମ୍ ଓ କସ୍ କଲୋନୀ ବିଜେଡି ଆଡ଼ୁ କର୍ମୀ ସମ୍ମିଳନୀ ହେବାର ସାଙ୍ଗେ ଦୁଇଟା ଦଳୀୟ କାର୍ଯ୍ୟର ଉଦ୍ଘାଟନ ବି ହେଇଛେ। ଇ ଅବସର ଥି ମନ୍ତ୍ରୀ ରୀତା ସାହୁଙ୍କ ସାଙ୍ଗେ ବିଜେଡିର ବରିଷ୍ଠ ନେତାମାନେ ସାମିଲ ଥିଲେ। ଆସବା ମଇ 10 ତାରିଖ ହେବାର୍କେ ଥିବା ବାଇ ଇଲେକ୍ସନ ଲାଗି ଝାରସୁଗୁଡ଼ା ପୁଲିସ ଆଡ଼ୁ ସିଆରପିଏଫ୍ ଯବାନମାନଙ୍କର ଆଡ଼ୁ କାଳୀ ମନ୍ଦିର ରୋଡ ଥି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।